ପ୍ରଶାସନର ନଜର ନାହିଁ, ରାସ୍ତାର ହାଲ ବେହାଲ ହେବାକୁ ଯାଉଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ପଞ୍ଚାୟତ ସଦର ମହକୁମା ବ୍ଲକ ପାର୍ଶ୍ୱ ଦେଇ ଇପିଡିପି କଲୋନୀ ହୋଇ ଏମ୍ଭି 69କୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଆଜ୍ଞା 100ରୁ 70 ଭାଗ କେଉଁଠି ଖାଲ ହୋଇଯାଇଛି ତ କେଉଁଠି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ଦୁର୍ଘଟଣା ହେବାର ଆଶଙ୍କା ରହୁଛି। ସରକାରୀ ବାବୁମାନଙ୍କ ନଜର ଏହି ରାସ୍ତା ଉପରେ ପଡ଼ୁନାହିଁ କି ଯଦିଓ ବା ପଡ଼ୁଛି, ବାବୁମାନେ ତାର କାରରେ ବୁଲନ୍ତି, କିପରି ବୁଝିପାରିବେ ଆଜ୍ଞା? ଥରେ ମୋଟର ସାଇକେଲ ବା ସାଇକେଲରେ ଯାଇ ଯାଆସ କରନ୍ତୁ କାଲିମେଳା ଟୁ 69, ହେଲେ ବୁଝିପାରିବେ ରାସ୍ତାର ଅବସ୍ଥା କେତେ ବେହାଲ। ସରକାର ଗ୍ରାମମାନଙ୍କୁ ପକ୍କା ରାସ୍ତା ତିଆରି କରୁଥିବା ବେଳେ ଏଠି ପକ୍କା ରାସ୍ତା ନଷ୍ଟ ହୋଇଗଲାଣି। ଜନସାଧାରଣଙ୍କ କହିବା ଅନୁଯାୟୀ ଦେଖିବାକୁ ରହିଲା ଯେ ପ୍ରଶାସନ ରାସ୍ତା ପୁରା ନଷ୍ଟ ହେବାକୁ ଜଗିଛି ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ଚିଫ୍ ଜଗନ୍ନାଥ ପଡ଼ିଆମୀଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।